ଭାଇ, ଅନିଲ ଖାଇବନି ଖାଇବନି ମନା କରିଥିଲା। ମୋ ଖାଇବା ସରିଲାଣି, ବର୍ତ୍ତମାନ ତା ଖାଇବା ସରିନି। Hello guys, Jay Jagannath, welcome back to my channel. ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଉଛି। ଆଉ ମୋତେ ଦେଖି ଆଜି ଟିକେ ଅବାଗିଆ ଅବାଗିଆ ଲାଗୁଛି। ମୁଁ ଦେଖୁଛି ଛୁଟି ଟୋଟାଲ ନାହିଁ। ଆଉ ଏଠି ହେଇଛି ମିଥୁନ।
କଣ?
ତମେ ଟିକେ ଏମିତି ଚୁଟି କାଟୁନ।
ମୁଁ କାଟିବି ଆଉ କାଟିବି। ଏଇଟା ଶ୍ରାବଣ ମାସ ତ କାଟା ହବନି।
ଶ୍ରାବଣ ମାସ ମୁଁ କେମିତି କାଟିଲି?
ତମେ ପାପି ଲୋକ।
ମୁଁ ପାପି। ପାପି ତ ଭାଇ, ମୁଁ ଶ୍ରାବଣ ମାସ ଚୁଟି କାଟି ଦେଇଛି ବୋଲି ମୋତେ କହୁଛି ପାପି। ଆଉ ଏପଟେ ଗୋଟେ ପିଲାକୁ ଅନେଇକି ହେଲାଣି ଘଣ୍ଟେ ହେଲା, ସେ ଆସୁଛି ଏଇନେ ବିଲରୁ। ଆସିଲେ ଆମେ ଯିବୁ ବୋଲି ଇଟା ମାଟି ଏପର୍ଯ୍ୟନ୍ତ ଅନେଇକି ଅଛୁ। କଣ ରେ, ତତେ କହୁଥିଲୁ?
ସାହାଯ୍ୟ କଲେ ଗଣେଶ ପୂଜା ପଇସା ଟା ମାଗିଲେ ମିଳିବ ଘରେ।
ଇଏ ଭାଇ।
ଆସ୍ତେ ଆସ୍ତେ ଲୁଗା ଦୋକାନଟା
ଆଜି ତାହେଲେ ବିଲକୁ
ଦେଇଦେବି ଯେତେବେଳେ ଜାଣିବ ମୁଁ ଟିକେ ଫ୍ରିରେ ଦବ ପେଣ୍ଟ ସାର୍ଟ।
ବିଲକୁ ଗଲେ ଗଣେଶ ପୂଜା ପଇସା ଘରୁ ଆଣିବ ବୋଲି ସେ ବିଲକୁ ଯାଉଛି ଆଜିଠୁ କାମ କରି। ଆରେ ଅନିଲି, तो यहाँ पर आगे है हमारे संदीप भैया, जो कि फौज के लिए तैयार कर रहे हैं अभी। ଚାଲନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଲେ ଗୋଟେ ସବସ୍କ୍ରାଇବ୍ ମାରି ଦିଅନ୍ତୁ। ଆଉ ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ କମେଣ୍ଟ ନିହାତି ଜଣେଇ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆଉ କଟ୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ନିହାତି ଜଣାଇବେ। ମୋର ଆସିକି ପହଞ୍ଚାଇଛୁ ଫ୍ୟାକ୍ଟ୍ରିରେ। ଆଉ ଦେଖୁଥିବେ ଏପଟ ଫ୍ୟାକ୍ଟ୍ରିର ଅବସ୍ଥା କିଛି ଏମିତି ଅଛି। ଆଉ ଦେଖୁଥିବେ, ବହୁତ ଦିନ ପରେ ଆଜି ଆକାଶ ପୁରା ସଫା ଅଛି, ବର୍ଷା ଛାଡ଼ି ଯାଇଛି। ଆଉ ଏବେ କଣ୍ଟିନ୍ୟୁଅସ୍ 10-15 ଦିନ ହେଲା ପଟଟା ବର୍ଷା ହିଁ ଛାଡ଼ିନଥିଲା। ଟାଇମ୍ ବର୍ତ୍ତମାନ ହେଇଛି 1:30, ଗୋଟେ ପାଖାପାଖି ହେଇଛି ଟାଇମ୍। ଆଉ ଖରା କୋଉ ରେଟ୍ରେ ହେଉଛି ଦେଖୁଥିବେ। ଆଉ ଅନିଲକୁ କହିଲି ତୁ ଗାଡ଼ି ଚଲା, ଦେଖନ୍ତୁ ସେ ମୁଁ କେମିତି କରୁଛି। ତ ଖରା ହେଉଛି, ଆମେ ଯାଉଛୁ ଖାଇବା ଆଣିବାକୁ, ଯିବୁ ନୟାଗଡ଼। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଜି। ତୋର କ'ଣ ଆମିଷ ନା ସାଧା? ଆମିଷ ନାଇଁ, ସାଧା। ତ ଭାଇ, ଫାଇନାଲ୍ ଆସି ଆମେ ପହଞ୍ଚି ଯାଇଛୁ ହୋଟେଲ ପାଖରେ। ଭାବୁଥିଲୁ ଖାଇବା ନେଇକି ପଳେଇବୁ, ସବୁଦିନ ମୁଁ ଖାଇବା ନେଇକି ପଳଉଥିଲି, କିନ୍ତୁ ଅନିଲ କହିଲା ଏତେ ବାଟ କଣ ନେଇକି ଯିବା, ଏଠି ଖାଇଦେଇକି ପଳେଇବା। ତ ଚାଲନ୍ତୁ ଟିକେ ଖାଇଦେବା। ଗାଡ଼ି ଚଲେଇକି ତା ଅବସ୍ଥା ଖରାପ। ଖରା ଯେଉଁ ରେଟ୍ରେ ହେଉଛି, ବର୍ଷା ହେବା କଥା, କିନ୍ତୁ ଆଜି ବର୍ଷା ନାହିଁ, ଟୋଟାଲ୍ ଖରା। ବର୍ଷା ହେଲେ ହଇରାଣ, ଖରା ହେଲେ ବି ହଇରାଣ। ତ ଭାଇ, ମୋର ଇଚ୍ଛା ଥିଲା ମିକ୍ସ ଭେଜ୍ ଖାଇବାକୁ, ଅନିଲ ଆସିବାରି ମାଛ ବୋଲି, କିନ୍ତୁ ମିକ୍ସ ଭେଜ୍ ହେଇନି, ରୋଷେଇ ସରିନି। ତ କହିଲେ ଲେଟ୍ ହେବ, ତ ସେଥିପାଇଁ ଆମେ ମଗେଇଦେଲୁ ମୋ ପାଇଁ ଛତୁ। ଆଡ଼ଜଷ୍ଟ କରିଦେବା ଆଜି। ଆଉ ନହେଲେ ଭାଇ, କାଲି ନେଇଥିଲି ଗୋଟେ ମିକ୍ସ ଭେଜ୍ଟା, ସେଇଟା ବଢ଼ିଆ ଲାଗୁଥିଲା। ଛତୁ କେମିତି ଲାଗୁଛି ମୁଁ ଜାଣିନି, ତ ଆଜି ଟ୍ରାଏ କରିବା ଗୋଟେ ଛତୁ। ତ ଭାଇ, ବହୁତ ସମୟ ଅପେକ୍ଷା କଲା ପରେ ଆମର ଖାଇବା ଆସିଛି ହେରି। ତୋର ତ ଭାଗ୍ୟ ଭଲ ଆଉ। ତ ସେ ଆମିଷ ଖାଇବ, ମାଛ ଆସିଛି ହେରି। ଆମର ରେସିପି ସବୁ ସେମ୍ ଅଛି, ବଟ୍ ମୋର ଭେଜ୍ରେ ଛତୁଟା ରହିଛି, ତାର ଆମିଷରେ ମାଛଟା ରହିଛି, ଆଉ ସବୁ ସେମ୍ ଅଛି। ବନ୍ଧୁ, ଏବେ ଖାଇବା ଷ୍ଟାର୍ଟ କର। ମାଛ ତୋର ବେସର ହେଇଛି ନା?
ମାଛ ବେସର।
ଭାଇ, ଏଥିରେ ଅଛି ଭାତ, ଡାଲି, ଛତୁ, ଆଉ ଏପଟେ ଅଛି ଚିପ୍ସ ଗୋଟେ ଛଣା ହେଇକି ଅଛି ଆଳୁକୁ, ଆଉ କ'ଣ ଝୁଲଣ ନା କ'ଣ, ଆଉ ଏପଟେ ଅଛି ଆଳୁ ଫୁଟା, ସାଲଡ଼, ଲେମ୍ବୁ ଗୋଟେ ଏମିତି ଦେଇ ଦେଇଛନ୍ତି। ଆଉ ପ୍ରାଇସ୍ ରହିଯାଉଛି 160, ତାର ଅଛି 100 ମାଛ ମିଳି। ତ ଚାଲନ୍ତୁ ଏବେ ଟ୍ରାଏ କରିବା କେମିତି ଲାଗୁଛି କହ। ବଢ଼ିଆ ଲାଗୁଛି ଛତୁଟା, ବଢ଼ିଆ ହେଇଛି, ବଟ୍ ଗରମ ଗରମ ଏଇନେ ଓହ୍ଲା ହେଉଛି, ତ ଖାଇ ହେଉନି ଠିକ୍ ସେ। ତୋର ମାଛ ଟେଷ୍ଟ କେମିତି ଅଛି? ହଁ, ଆଭରେଜ। ଖାଇନୁ ଏ ଯାଏଁ?
ଭଲ ଅଛି, ବେସରଟା ଭଲ ଲାଗୁନି, ମାଛଟା ଭଲ ଅଛି।
ବେସରଟା ଭଲ ଲାଗୁନି, ଟିକେ ତେଲିଆ ଲାଗୁଥିବ ବେସରଟା ନା? ସବୁ ହୋଟେଲ ଗୋଟାକ ପ୍ରୋବ୍ଲେମ୍, ତେଲିଆ ଟିକେ ଲାଗୁଥିବ ବେସରଟା, କାରଣ ଆମ ଘରେ ରୋଷେଇ ଅଲଗା, ଗାଉଁଲି କଥା କହୁଛି ମୁଁ ନା। ଭାଇ, ଅନିଲ ଖାଇବନି ଖାଇବନି ମନା କରିଥିଲା, ମୋ ଖାଇବା ସରିଲାଣି, ବର୍ତ୍ତମାନ ତା ଖାଇବା ସରିନି। ଖାଇବୁନୁ କହୁଥିଲୁ ରେ? ହଁ।
ଆଉ ତୁ କେମିତି ଏତେ ଖାଇଲୁ, ମୁଁ ଏତିକି ଖାଇଲି।
ମୁଁ ଏତେ ଖାଇଲି, ସେଇଥିପାଇଁ ତ ଖାଇବା ଏତେ ଯାଏଁ ସରିନି।
ମୁଁ ଦୌଡ଼ି ଦୌଡ଼ି ଖାଉଛି।
ହଁ, ଜଣା ପଡୁଛି। ଖାଇବା ସରିଲା। ଆଉ ଦେଖ ଖରା କୋଉ ରେଟ୍ ହେଉଛି। ହେବନି ଆର ଜୀର୍ଣ୍ଣ ହବ, ଖାଇଦେ ଥରେ କରି। ଅନିଲ କହୁଛି ଖରା ଜୋରେ ହେଲାଣି, ଶୋଧିବୁ ଶୋଧେ, ମୁଁ ଛାଡ଼ିବି।
ମୁଁ ଛାଡ଼ିବିନି କି ଏଇଟା। ତ ଦେଖ, କୋଉ ରେଟ୍ ଖରା ହଉଛି। ଏପଟେ ସବୁବେଳେ ବିରିୟାନୀ ହୁଏ ସେଇଠି। ତ ଏବେ ନୂଆ କାମ ଚାଲିଛି। ତ ଚାଲନ୍ତୁ, ଖାଇବା ସରିଲା, ଏବେ ଯିବା। ଭାଇ, ଦେଖୁଥିବେ, ଆଗରେ ଆସୁଛି ବିଜେପି ରାଲି। ସାଇଡରେ ରଖିଦେ ଗାଡ଼ି, ଛାଇରେ ରଖେ, ଛାଇରେ ରଖେ, ଖରା ହଉଛି। ଏଠି ଆଗରେ ରଖ, ଫଟୋ ଉଠେଇ ଆଗରେ।
ଏଇଠି ଯାଉଛି ଜିପ୍ରେ।
ହଁ। କିଏ ଥିଲା ସେ ଭିତରେ କିରେ? ମୁଁ ଜାଣିପାରିଲିନି। ସମ୍ବିତ ପାତ୍ର? ନାଇଁ, ସମ୍ବିତ ପାତ୍ର ନାଇଁ। ରାଣୀ ନା ଭାଇ, ଦେଖୁଥିବେ। ମୁଁ ପହଞ୍ଚି ଆସିବି ଗାଁରେ, ଆଉ ଆପଣ ଦେଖିକି ଜାଣିପାରୁଥିବେ ଶିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଆକୁ ପୁରା ଛୋଟରେ ଦେଖିଥିଲି, ପରେ ମୁଁ ଆଣିନଥିଲି। ଦେଖୁଥିବେ, ସେ କେଡ଼େ ବଡ଼ ହେଇଗଲାଣି। ତ ତାକୁ ଏବେ ଶୀତରୁ ମୋର ହାତ ଦେଖେଇବୁ, ତାକୁ ଶିକା ହବ ଲଢ଼େଇ। ଭାଇ, ସେ ଛକରେ ଥିବ, ତାକୁ ଯଦି ଫିଟେଇ ଦେବେ, ମନ୍ଦାର ଗଛ ପାଖକୁ ସେ ଫାଷ୍ଟ ଆସିବ। ତ ଭାଇ, ଛୋଟବେଳୁ ଫାଷ୍ଟ ହାତକୁ ମରା ଶିଖା ହେଉଛି, ତାପରେ ଶିଖା ହବ ପଟାରେ, ତାପରେ ମେଣ୍ଢା ସାଙ୍ଗରେ ଲାଗିବ ସେ ସେତେବେଳେ। ତ ଭାଇ, ହାତ ଦେଖିବାର ଟ୍ରିକ୍ ଥାଏ, ସମସ୍ତେ ହାତ ଦେଖିପାରିବେନି। ଇଏ ହେଉଛି ମେଣ୍ଢାର, ଯେମିତିକି ମୁଁ ଦେଖିଲି ତାକୁ ଶୀତ ଏମିତି ହାତ ଦେଖୁଥିଲା। ତ ୟାର ଲଢ଼େଇ ଭିଡ଼ିଓ ବି ମୋ ପାଖରେ ବହୁତ ଥିଲା, ମୁଁ ପକେଇଥିଲି ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ। ଆମ ଏପଟେ ଲଢ଼େଇ କମ୍ପିଟିସନ୍ ହୁଏ। ତ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଗୋଟେ ଦେଇଥିଲା, ଯାହାଫଳରେ କି ମୁଁ 3 ସପ୍ତାହ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କୌଣସି ପୋଷ୍ଟ କରିପାରିନଥିଲି। ତାପରଠୁ ମୁଁ ଆଉ ମେଣ୍ଢା ଲଢ଼େଇ ହଉ, ଆଉ ଗୋଟେ ଥର ଗଞ୍ଜା ଲଢ଼େଇ ଭିଡ଼ିଓ ପକେଇଥିଲି, ତ ସେଗୁଡ଼ା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ସବୁ ଦେଇଦେଉଛି। ସେଥିପାଇଁ ତାପରଠୁ ଆଉ କିଛି ଅପଲୋଡ଼ କରିନଥିଲି। ତ ଏମିତି ଥିଲା ଆଜିର ଭ୍ଲଗ୍ କିଛି। ଯଦି ଚ୍ୟାନେଲକୁ ନୂଆ ଗୋଟେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ନିହାତି ଜଣାଇବେ କମେଣ୍ଟରେ କେମିତି ଲାଗିଲା। ତ ଦେଖାବା ନେକ୍ସଟ ଭ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।